ଝିଅଠୁ ସୁନ୍ଦର ପୁଅ ମାନଙ୍କର ରୂପା ଚୋଡ଼ି। ଦିଲ ସେ ପ୍ରାଣ। ଆଜି ଏଇଟା ହଉଛି ମୋ ଭାଇନା ଘର। ମୁଁ ଆସିଲି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ନେଇକି ମୁଁ ଉପରକୁ ପଳେଇ ଆସିଲି। ନାଇଁ, ହଁ, ବୁଝିଲି, କହୁଛି। ମୋ ଭାଇନା ଆଡ଼ିକି ଆସିଲି। ମୁଁ କହିଲି, ମୋ ଭଣଜା କହିଲା ମାମୁଁ, ମୋ ଭଣଜା କହିଲା ମାମୁଁ ମୋର ବାର୍ଥଡେ। ମୁଁ କହିଲି କି ବାର୍ଥଡେ ବେ? କିବା ତୋର କି ବାର୍ଥଡେ ବେ? କହିଲା ମାମୁଁ କେକ୍ କାଟିବା। କଣ କ୍ୟାଣ୍ଡେଲ, ଆଣ୍ଡେଲ, ସରି, କ୍ୟାଣ୍ଡେଲ ଆଉ କହିଲା ଫୁଙ୍କି ଦବା। ଆଉ ମୁଁ କହିଲି ଫୁଙ୍କ। କହିଲା କିବେ କ୍ୟାଣ୍ଡେଲ ଫୁଙ୍କାଯାଏ କେତେବେଳେ ନା ଆମ ଘରେ ଯେତେବେଳେ କିଏ ମରିଯାଏ, ଆମର ଯେତେବେଳେ ଅଶୁଭ ହୁଏ, ଆମେ କ୍ୟାଣ୍ଡେଲ ଫୁଙ୍କାଯାଏ। ଆଜିକାଲି ପିଲା କିଛି ବୁଝୁନାହାନ୍ତି, ବାର୍ଥଡେ ପାଇଁ କ୍ୟାଣ୍ଡେଲ ଫୁଙ୍କିକି କେକ୍ କାଟୁଛନ୍ତି। ଭାଇ, ଆମ ସଂସ୍କୃତି କେବେ କହେନି। ମୁଁ ଗୋଟେ ଆସିଛି ଭଲଗିରି ଗୋଟେ ପଦ କହୁଛି, ଶୁଣନ୍ତୁ। ମୋର ତ 5 ମିନିଟ୍ ଟାଇମ୍ ଅଛି, ମୁଁ ପଳେଇବି। ବାସ୍ ଆମ ସଂସ୍କୃତି ଗୋଟେ କଥା କହେ, ଆମେ କେତେବେଳେ କାଟିକିରି ଖାଇବାନି, ବାଣ୍ଟିକିରି ଖାଇବା ଆମ ସଂସ୍କୃତି କହୁଛି। ସେଇଥିପାଇଁ ଆଗରୁ ଯେତେବେଳେ ଆମର ବଡ ବଡ ଲୋକମାନେ ଆସୁଥିଲେ, ଘରକୁ ଲଡୁ ଧରିକିରି ଆସୁଥିଲେ। କାହିଁକି ନା ଲଡୁଟା ଯେତେବେଳେ ଭାଙ୍ଗି ଦିଆଯାଏ, 100ଟା ବିନ୍ଦୁ ବାହାରିବ, ଆମେ 100 ଘରକୁ ବାଣ୍ଟି ପାରିବା। କିନ୍ତୁ ଗୋଟେ କେକ୍ ଆମେ 100 ଘରକୁ ବାଣ୍ଟି ପାରିବାନି। ଜୋର ସେ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ମୁଁ ତ 5 ମିନିଟ୍ ପାଇଁ ଆସିଛି, ଏବେ ସାଙ୍ଗେ ସାଙ୍ଗେ ପଳେଇବି। ବାସ୍ ଖାଲି ଗୋଟେ କଥା କହିବି, ଦିଲ ସେ ହସିବା ପାଇଁ କୌଣସି ଲୋକ କଞ୍ଜୁସି କରିବେନି। ହସିବା ମା ଏଇ, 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 କାଇଁ, କାଇଁ, ଏଇ, ମୁଇଁ ଗୋଟେ ହେତେ ବାଟରୁ ଗାଡି ଧରିକିରି ତମ ଗୋଟେ ଯୋଉ ରୋଡ ରେ ଭାଇ, ଏ ଭାଇ, ଏଟା ରୋଡ, ଏଟା ରୋଡ ନା ବେ ଶଳା। ମୁଇଁ ଆଇଲି ମାନେ ହେଲମେଟ ଭିତରେ ଧୂଳି, ଧୂଳି ଭିତରେ ମାନେ ଆଖି ପତା ଫାଡ଼ିକିରି ଧୂଳି ପଡ଼ିଯାଉଛି। କିବା ସରକାର ତମେ କେବେ ଯିବ? ସରକାର ଆମର ଦାବି ପୂରଣ କର, ସରକାର ଆମର ଦାବି ପୂରଣ କର, ଆମର ଦାବି ମାଣ୍ଡୁ ଯୋଜନା, ମାଣ୍ଡୁ ଯୋଜନା। ଆବେ ତମେ ସରକାରିଆ ଚାକିରି କି ସୁନ୍ଦର ସୁନ୍ଦର ଝିଅ ଦେବ, ଆମେ କଣ ଉଥୁରା? କିବା ଏ ଆମେ କଣ ଉଥୁରା? ଆମର ବି ଝିଅ ଦରକାର। ମୋ ଭାଇ ବଢିଆ, ମୋ ହାଇ ନାଳ ଛାପ କରିଦେଲି, ସେ ପଳେଇବେ। ହେଲା ଏଇ ଭାଇ ରେ, ତୁଇ ତ କରୋନା ପାଖ ହଉଛି ଖେକାର ଫେକାର ଲୋକ। ମୋର ଟିକେ ଏଟା ହବି ରେ ଭାଇ, ମୁଇଁ ଯୋଉଠିକି ଯିବି ମାନେ ତମେ ମତେ ଏଇଠୁ କହିବ, ଆବେ ସିପୁ ଚାବେ ଚାବେ, ତୋତେ ତୋର କମେଡି ଭଲ ଲାଗୁନି, ପଳାବେ ଚାବେ। ତଥାପି ମୁଇଁ ଯିବିନି, ତଥାପି ମୁଇଁ ଯିବିନି। କିରେ ଭାଇ, ତମେ ପଇସା ଦେଇକିରି କଳାକାର ଡାକିଛ, ତମ କଳାକାର ନହେଲେ ମୋର ଢୋ। କିରେ ଭାଇ, ତମ କଳାକାର ନହେଲେ ମୋର କଣ ଗଲା? ମୁଇଁ ଯିବିନି। ତଥାପି ଏବେ ଖାଲି ଗୋଟେ କଥା କହିବି, ଗୋଟେ ଭଲ କଥାଟା କହୁଛି, ସମସ୍ତେ ମନ ଦେଇକି ଶୁଣ। ଭାଇ, ଆମେ ଯେତେବେଳେ ବାହାଘର ହଉଛନ୍ତି, ଆମର ଗୋଟେ ସ୍ତ୍ରୀ ଦରକାର। ଆମର ଭଲ ମନ୍ଦ ସୁଖ ଦୁଃଖ ବିପଦ ଆପଦ ସବୁ ଜିନିଷ ବୁଝିବା ପାଇଁ ଗୋଟେ ସ୍ତ୍ରୀ ଦରକାର। ଯେତେବେଳେ ଜନ୍ମ ହଉଛନ୍ତି, ଆମର ଦେଖିବା, ରହିବା, ଖାଇବା, ପିଇବା ସବୁ ଜିନିଷ ବୁଝିବା ପାଇଁ ଗୋଟେ ମା ଦରକାର। ଆମ ସହିତ ସବୁ ଟୋକା ମାନଙ୍କୁ କହୁଛି, ମା ମାନେ ଆଖି ବୁଝିବ, ଆମ ସହିତ ସବୁବେଳେ ଆମ ହାତ ଧରିକି ବୁଲିବା ପାଇଁ, ବାର ବାର ହୋଟେଲକୁ ଯିବା ପାଇଁ ଗୋଟେ ପ୍ରେମିକା ଦରକାର। କିନ୍ତୁ ଯେତେବେଳେ ଆମର ଆବଶ୍ୟକତା ପଡୁଛି ନା ଭାଇ, ଯେତେବେଳେ ପିଲା ଛୁଆର କଥା ଆସୁଛି, ଆମର ଗୋଟେ ପୁଅ ଦରକାର। କାଇଁ ତମେ ଖାଲି ପେଇ ପକେଇବ? କିମ୍ବା ଝିଅ ଜନ୍ମ କର, କିମ୍ବା ନାରୀ ଆଗେଇଲେ ଦେଶ ଆଗେଇବ। ତମେ ଆଗେଇଲେ ମୁଇଁ ଆଗେଇବି। ଜୟ ଜଗନ୍ନାଥ।